ହାଇ ଫ୍ରେଣ୍ଡସ୍, ଏମ୍ କ୍ୟୁରେଟିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, +2 ନାମଲେଖା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। +2 ନାମଲେଖା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ +2 କଲେଜର ଅଧ୍ୟକ୍ଷଙ୍କୁ କୁହାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନକୁ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟର ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଓ ଅପରାହ୍ନ 1ରୁ 5ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କୁ ଝଟକା, ସେପ୍ଟେମ୍ବର 15 ସୁଦ୍ଧା ଟିକା ନ ନେଲେ ବାଧ୍ୟତାମୂଳକ ଛୁଟି ରହିବ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଡେଡଲାଇନ୍ ସେପ୍ଟେମ୍ବର 15। ଏହି ତାରିଖ ସୁଦ୍ଧା ଅତି କମ୍ରେ ଗୋଟିଏ ଟିକାର ଡୋଜ୍ ନ ନେଲେ କର୍ମଚାରୀଙ୍କୁ ଛୁଟିରେ ପଠାଇବେ ସରକାର। କିନ୍ତୁ ନିକଟରେ କରୋନା ସଂକ୍ରମିତ ହୋଇଥିବା କର୍ମଚାରୀ ଏବଂ ଏହି ନିୟମରୁ ବାଦ୍ ପଡ଼ିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବେରୋଜଗାରଙ୍କୁ ମିଳିବ ଭତ୍ତା, ଜାଣନ୍ତୁ କେଉଁମାନଙ୍କ ପାଇଁ ଆସିଲା ଏହି ନୂଆ ଯୋଜନା। କରୋନା କାଳରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ରହିଛି। ଶ୍ରମ ମନ୍ତ୍ରଣାଳୟ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ଏବେ ରାଜ୍ୟ ବୀମା ନିଗମ ପକ୍ଷରୁ ଚଲାଯାଉଥିବା ଅଟଳ ବୀମା ବ୍ୟକ୍ତି କଲ୍ୟାଣ ଯୋଜନାକୁ ବଢ଼ାଇ ଦିଆଯାଇଛି। ତେବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାର ଆବେଦନ କରି ହିତାଧିକାରୀମାନେ ଏହାର ଲାଭ ଉଠାଇବା ସହ ଭତ୍ତା ପାଇପାରିବେ। କରୋନା କାଳରେ ଲୋକଙ୍କ ସୁବିଧା ପାଇଁ ଇଏସ୍ଆଇସିର 185ତମ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନାର ଲାଭ ସେହିମାନେ ଉଠାଇ ପାରିବେ, ଯେଉଁମାନେ କୋଭିଡ କାଳରେ ନିଜର ଚାକିରି ହରାଇଛନ୍ତି। ଏଥିପାଇଁ ସେମାନେ ଆବେଦନ କରିବା ପରେ ଇଏସ୍ଆଇସି ତରଫରୁ ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଆର୍ଥିକ ସୁବିଧା ସହ 6 ମାସ ପାଇଁ ଆବେଦକ ଓ ତାଙ୍କ ପରିବାର ଲୋକଙ୍କୁ ମେଡିକାଲ ସୁବିଧା ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ ଦରମାର 50% ସହାୟତା ମିଳିବ। ତେବେ ଏହି 3 ମାସ ଭିତରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ଚାକିରି ମିଳିଗଲେ ଏହି ସୁବିଧା ମଧ୍ୟ ତାଙ୍କୁ ମିଳିବା ବନ୍ଦ ହୋଇଯିବ। ତେବେ ଏହାପରେ ମଧ୍ୟ ପୁଣି ଯଦି ତାଙ୍କର ଚାକିରି ଚାଲିଯାଏ, ତେବେ ଏହି ଭତ୍ତା ପୁଣି ତାଙ୍କୁ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ଅନୁମତିରେ କଟିଯାଇପାରେ ଆପଣଙ୍କ ପିଏଫ୍ ଟଙ୍କା, ଇପିଏଫ୍ଓ ଜାରି କଲା ଆଲର୍ଟ, ଜାଣନ୍ତୁ ପୁରା ମାମଲା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓ ଆଲର୍ଟ ଜାରି କରିଛି। ଇପିଏଫ୍ଓ ପକ୍ଷରୁ ତାର 6 କୋଟି ଖାତାଧାରକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଖାତାଧାରକମାନଙ୍କୁ ସେମାନଙ୍କ ଖାତା ସମ୍ପର୍କରେ ସୂଚନା ଦେଇ ସାବଧାନ ରହିବାକୁ କହିଛନ୍ତି। ଯଦି ଖାତାଧାରକମାନେ ସେମାନଙ୍କ ଖାତାକୁ ସଚେତନ ନ ହେବେ, ତେବେ ସେମାନଙ୍କୁ କ୍ଷତି ସହିବାକୁ ହେବ। ଗ୍ରାହକମାନେ ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ ଇପିଏଫ୍ଓ ପକ୍ଷରୁ ଆଲର୍ଟ କରାଯାଇଛି। ଖାତାଧାରକମାନେ ସେମାନଙ୍କ ପିଏଫ୍ ଆକାଉଣ୍ଟ ଏବଂ ବ୍ୟକ୍ତିଗତ ତଥ୍ୟ ସବୁ ନିଜ ପର୍ଯ୍ୟନ୍ତ ସୀମିତ ରଖିବାକୁ ପରାମର୍ଶ କରିଛି। ଏସବୁକୁ ତଥ୍ୟକୁ କୌଣସି ବି ବ୍ୟକ୍ତି ସହିତ ସେୟାର କରନ୍ତୁ ନାହିଁ ବୋଲି କହିଛନ୍ତି। ଏତଦ୍ବ୍ୟତୀତ ଇପିଏଫ୍ଓକୁ ନେଇ କୌଣସି ଆପ୍ର ବ୍ୟବହାର କରିବାକୁ ବି ସେ ସତର୍କ କରିଛନ୍ତି। ଏନେଇ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଛି ଇପିଏଫ୍ଓ। ଏଥିରେ କୁହାଯାଇଛି ଯେ ଇପିଏଫ୍ଓ ନିଜର କୌଣସି ବି ଗ୍ରାହକଙ୍କୁ ଫୋନ୍ କଲ୍ କରି ଖାତା ସମ୍ପର୍କିତ କୌଣସି ସେମାନଙ୍କ ବ୍ୟକ୍ତିଗତ ବିଷୟରେ ସୂଚନା ମାଗିନାହିଁ। ଇପିଏଫ୍ଓ ନିଜର ଖାତାଧାରକଙ୍କୁ କେବେ ବି ଫୋନ୍ କଲ୍ କରେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଉଭୟ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହେବାର ସମ୍ଭାବନା 11 ଗୁଣ କମ୍ ରହିଛି। କୋଭିଡ-19 ଟିକାକରଣର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତିମାନେ କରୋନା ଭାଇରସର ମୃତ୍ୟୁ ହେବାର ସମ୍ଭାବନା 11 ଗୁଣ କମ୍ ରହିଛି ବୋଲି ଆମେରିକାର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏହା ବ୍ୟତୀତ ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଟିକାକୃତ ବ୍ୟକ୍ତି ଟିକା ନେଇଥିବା ବ୍ୟକ୍ତିଙ୍କ ତୁଳନାରେ 10 ଗୁଣ କମ୍ ଡାକ୍ତରଖାନାରେ ଭର୍ତ୍ତି ହେବାର ସମ୍ଭାବନା ରହିଛି। ଉଲ୍ଲେଖ ଥାଉ କି, ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମଡର୍ଣ୍ଣା କରୋନା ଟିକା ଫାଇଜର ବାୟୋଏନଟେକ୍ ଏବଂ ଜନସନ୍ ଏବଂ ଜନସନ୍ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ। ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ମୋଟ ଟିକାକରଣ ପ୍ରଭାବ ସମସ୍ତ ବୟସ ବର୍ଗଙ୍କ ପାଇଁ 86% ଥିଲା, କିନ୍ତୁ 75 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏହା 76%କୁ ଖସି ଆସିଛି। ଏବେ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣାରେ ମିଳିବ ରାସନ।
ଜାଣନ୍ତୁ ପୁରା ପ୍ରକ୍ରିୟା। ରାସନ କାର୍ଡର ଲାଭାର୍ଥୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଶରେ ବହୁତ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏବେ ବହୁ ରାଜ୍ୟରେ ମାଗଣା ରାସନ ଦିଆଯିବ। ଏହା ଭାରତରେ ଦିଲ୍ଲୀ ଏନ୍ସିଆର ଗତ କିଛି ଦିନ ଧରି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବା ଆରମ୍ଭ ହୋଇଛି। ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ ନ ହେବା କାରଣରୁ ମାଗଣାରେ ରାସନ ଦିଆଯାଉଛି। ଆସନ୍ତୁ ଜାଣିବା ମାଗଣା ରାସନର ପୁରା ପ୍ରକ୍ରିୟା। ଏହି ସହିତ ଦେଶର ନୂଆ ରାସନ କାର୍ଡ ସହିତ ପୁରୁଣା ରାସନ କାର୍ଡ ନାଁରେ ଯୋଡ଼ିବା ଓ ହଟାଇବାର କାମ ଚାଲୁଛି। କିନ୍ତୁ ଏଥିପାଇଁ ଜରୁରୀ ହେଉଛି ଆପଣଙ୍କ ରାସନ କାର୍ଡ ଆଧାର କିମ୍ବା ବ୍ୟାଙ୍କ ଖାତା ସହିତ ଲିଙ୍କ ରହିବା ଦରକାର। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ଦିଲ୍ଲୀ ଏନ୍ସିଆର ସସ୍ପେଣ୍ଡ କାର୍ଡକୁ ମଧ୍ୟ ଏବେ ନିକଟରେ ଲିଙ୍କ କରାଯାଇଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ One Nation One Ration Card ଯୋଜନା ଅନୁସାରେ ରାସନ ବିତରଣ ଏବେ ସମସ୍ତ ଇପିଓଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅନୁସାରେ ଲାଭାର୍ଥୀଙ୍କୁ ବିନା କାର୍ଡରେ ମଧ୍ୟ ମାଗଣା ରାସନ ମିଳିପାରିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କାର୍ଡ ଆଧାର କିମ୍ବା ବ୍ୟାଙ୍କରୁ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଏହାଛଡ଼ା ଦିଲ୍ଲୀ ଆଉ ଏକ ଭଲ ସୁବିଧା ଦେଉଛନ୍ତି। ତାହା ହେଲା, ଆପଣଙ୍କର ଦେହ ଭଲ ନାହିଁ କିମ୍ବା ରାସନ ଦେବାକୁ ଯାଇ ଆଣିବାର ସକ୍ଷମ ନାହାନ୍ତି, ତେବେ ଅନ୍ୟ ଜଣେ ମଧ୍ୟ ଆପଣଙ୍କ ରାସନ ଆଣିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଆଜି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଭଦ୍ରକ, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 12 ତାରିଖରେ ଗଞ୍ଜାମ, ପୁରୀ, ଅନୁଗୁଳ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେହିପରି ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ରେକର୍ଡ ସ୍ତରରୁ 9300 ଟଙ୍କା ଶସ୍ତା ହେଲା ସୁନା, ରୂପା ଦର ବି କମିଛି। ଆଜି ସୁନା ଓ ରୂପା ଦର ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ରେ ଆଜି ସୁନାର ଦର 130 ଟଙ୍କା ଅର୍ଥାତ୍ 0.28% ହ୍ରାସ ଘଟି ପ୍ରତି 10 ଗ୍ରାମକୁ 46,908 ଟଙ୍କାରେ କାରବାର ଚାଲିଛି। ସେହିପରି ରୂପା 257 ଟଙ୍କା ଅର୍ଥାତ୍ 0.4% ହ୍ରାସ ଘଟି ପ୍ରତି କିଲୋକୁ 63,926 ଟଙ୍କା ରହିଛି। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,000 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 63,900 ଟଙ୍କା ରହିଛି। ଗତକାଲି ସୁନା ପ୍ରତି 10 ଗ୍ରାମକୁ 47,100